ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବିଭିନ୍ନ ପ୍ରକାରର ରେସିପି ଖାଇଥିବେ ଏବଂ ଚୁଡ଼ାରେ ବହୁତ ସାରା ଆଇଟମ୍ ବି ଖାଇଥିବେ, ଯେମିତିକି ଚୁଡ଼ା ଉପମା ହେଉ କି ଚୁଡ଼ା ଭଜା, ଏମିତି ବହୁତ ସାରା କିଛି ଖାଇଥିବେ। କିନ୍ତୁ ଆପଣମାନେ କ'ଣ ଚୁଡ଼ା ଚପ୍ ଖାଇଛନ୍ତି କି? ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଚୁଡ଼ାରେ ଗୋଟେ ନ୍ୟୁ ରେସିପି ନେଇ ଆସିଛି, ଚୁଡ଼ା ଚପ୍, ଯେଉଁଟାକି ପୁରା ନ୍ୟୁ ଷ୍ଟାଇଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଏମିତି ନୂଆ ନୂଆ ବହୁତ ସାରା ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଚୁଡ଼ା ଚପ୍ ବନେଇବା, ତ ସେଇଥିପାଇଁ ଏଇଠି ପ୍ରଥମେ ଚୁଡ଼ା ଦରକାର। ଚୁଡ଼ାକୁ ଆମେ ଗୋଟେ ବେଲାରେ ପାଣି ନେଇକି ତାକୁ ଟିକେ ଏମିତି ଭଲସେ ଧୋଇଦେବା। ବେଶୀ ଚୁଡ଼ାକୁ ବତୁରେଇବେନି, ତାକୁ ବାସ୍ ଏମିତି ଟିକେ ପାଣିରେ ବୁଡ଼େଇବେ, ଧୋଇକି ବାହାର କରିବେ। ଏଇଠି ଆମେ 2ରୁ 2.5 କପ୍ ଚୁଡ଼ା ନେଇଯିବା। ଆପଣ ଯେତିକି ଚୁଡ଼ା ଚପ୍ ବନେଇବେ, ତାକୁ ଚାହିଁକି ଆପଣ ଚୁଡ଼ା ନେବେ। ଏଇ ଚୁଡ଼ାକୁ ଏମିତି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ କିଛି ସମୟ ପରେ ଆମେ ଏମିତି ଚୁଡ଼ାକୁ ଟିକେ ଭଲ ଭାବରେ ଧୋଇ ନେବା। ତାପରେ ଆକୁ ଗୋଟେ ଗିନାକୁ ଏଇଠି ବାହାର କରିନେଲେ। ତାପରେ ଏବେ ଆମେ ଚୁଡ଼ା ଚପ୍ ପାଇଁ ସବୁ ମସଲା ପ୍ରିପେୟାର କରିବା। ତ ସେଇଥିପାଇଁ ଏଇଠି ପ୍ରଥମେ ଆମେ ନେଇଯିବା ଅଦା। ତାପରେ ଏଇଠି ଦରକାର ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ତାକୁ ଚାହିଁକି ଆପଣ ଲଙ୍କା ଦେବେ। ତାପରେ ଆମେ ଏବେ ନେଇଯିବା ରସୁଣ। ଏବେ ଏସବୁକୁ ଆମେ ଭଲ ଭାବରେ ଏମିତି ଛେଚି ନେବା। ଦେଖନ୍ତୁ, ଏଇଠି କେମିତି ଭଲ ଭାବରେ ଏବେ ସବୁକୁ ଛେଚି ନେଉଛି। ତ ଏବେ ଆମେ ୟାକୁ ଭଲ ଭାବରେ ହାତରେ ଚକଟି ନେବା। ଆକୁ ଏମିତି ଭଲ ଭାବରେ ହାତରେ ଚକଟିକି ଆମେ ୟାର ଗୋଟେ ଭଲ ଡୋ ବନେଇବା ଚୁଡ଼ା ଚପ୍ ପାଇଁ। ଦେଖନ୍ତୁ, ଏବେ ଟିକେ ଟିକେ ଆହୁରି ବହୁତ ଖଦଡ଼ା ଅଛି। ତ ଆକୁ ଏମିତି ଭଲ ଭାବରେ ପୁରା ପ୍ଲେନ୍ କରିକି ଚକଟି ନେବେ। ଏବେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ଖଣ୍ଡେ ଦେଇଦେବା, 2ରୁ 3 ଚାମଚ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆମେ ଏଇଠି ଛେଚିକି ରଖିଥିବା ଅଦା ଆଉ ଲଙ୍କା, ରସୁଣ ଏସବୁକୁ ଦେଇଦେବା ଏଇଠି। ତାପରେ ଆକୁ ଏମିତି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଇଏ ଭଲ ଭାବରେ ଚକଟି ହେଇଗଲା। ତ ଏବେ ଆମେ ଭୃସଙ୍ଗ ପତ୍ରକୁ ପକାଇଦେବା ଭଲ ବାସ୍ନା ଆସିବା ପାଇଁ। ଭୃସଙ୍ଗ ପତ୍ର ପକାଇଲେ ବେଶୀ ଟିକେ ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ସେଇଥିପାଇଁ ଆମେ ଭୃସଙ୍ଗ ପତ୍ରକୁ ପକାଇ ନେବା ଆଉ ଏଇଠି ଆମେ ଭଲ ଭାବରେ ଆକୁ ଏମିତି ଚକଟି ନେବା। ତାପରେ ଦେଖନ୍ତୁ, ଏଇଠି ଏହାର କେମିତି ଗୋଟେ ସଫ୍ଟ do ବନିଗଲା, କେତେ ସଫ୍ଟ ଦେଖାଯାଉଛି। ତାପରେ ଆକୁ ଟିକେ ଆଉଥରେ ଏମିତି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇ କେତେ ସଫ୍ଟ ଦେଖାଯାଉଛି। ମୁଁ ତ ଆଗରୁ କେବେ ବି ଏମିତି ଚୁଡ଼ା ଚପ୍ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଯଦି ଆପଣମାନେ ଘରେ ଏମିତି ଚୁଡ଼ା ଚପ୍ କେବେ ବନେଇଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି ଚୁଡ଼ା ଚପ୍, ଦେଖାଯାଉ କେମିତି କ'ଣ ହେଉଛି। ଆମେ ଏବେ ଏଇଠି 2ଟା ଆଳୁକୁ ଚୋପା ଛଡ଼େଇ ନେଇଯିବା। ତାପରେ ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଏବେ ଆମେ ସବୁ ଆଳୁକୁ ଏଇଠି ଭଲ ଭାବରେ ଗ୍ରେଟ୍ କରିନେଲେ। ଏବେ ଆମେ ଏହାର ଗୋଟେ ମସଲା ବନେଇବା। ଦେଖନ୍ତୁ, ଏବେ ଆମେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ନେଇଛେ। ତେଲ ଏଇଠି ଟିକେ ଗରମ ହେଇଗଲା ପରେ ଆମେ ଏଇଠି ଟମାଟୋ, କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର ଏସବୁକୁ ପକାଇ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଇଏ ଟିକେ ସିଝିଗଲା ପରେ ତାକୁ ଏମିତି ଟିକେ କିଛି ସମୟ ପାଇଁ ଭାଜି ନେବେ। ତାପରେ ଆମେ ଯେତିକି ଆଳୁକୁ ଗ୍ରେଟ୍ କରିକି ରଖିଥିଲେ, ଏବେ ସେଇ ସବୁତକ ଆଳୁକୁ ଏଥିରେ ପକାଇ ନେବା। ତାପରେ ଆକୁ ଭଲ ଭାବରେ ଗୋଳେଇବା, କାହିଁକିନା ଆଳୁ ପକାଇଲେ ଷ୍ଟଫିଂଟା ବହୁତ ଭଲ ହେବ। ତ ସେଇଥିପାଇଁ ଆମେ ଏଇଠି ଆଳୁ ପକାଇଲେ ବହୁତ ଭଲ ଲାଗିବ। ଆଉ ମୁଁ ତ ଜମା ବି ଆଳୁକୁ ସ୍କିପ୍ କରିପାରିବିନି, ତ ସେଥିପାଇଁ ଏଥିରେ ମୁଁ ଆଳୁ ପକାଇଲି, ଯେହେତୁ ଆମେ ଚପ୍ ବନେଇବା। ତ ଏବେ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଏଥିରେ ଏବେ ଲଙ୍କା ଗୁଣ୍ଡକୁ ପକାଇ ନେବେ। ତାପରେ ହଳଦୀ ଗୁଣ୍ଡ ପକାଇବା। ଆମେ ଏବେ ଏଥିରେ ଜିରା ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ପାଣି ଅଳ୍ପ ଦେଇଦେବା ଏସବୁ ଆଳୁ ଆଉ ମସଲା ସିଝିବା ପାଇଁ।
ଏବେ ଆମେ ଏଇଥିରେ ଅଳ୍ପ ଚିକେନ୍ ମସଲାକୁ ପକାଇ ନେବା। ତାପରେ ଆକୁ ଏବେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଇଠି ସିଝିଗଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ୟାକୁ ଏବେ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା, ଲୁଣଟା ମିଶିବ ଭଲ ଭାବରେ ଆଳୁରେ। ତ ସେଇଥିପାଇଁ ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଏଇଠି ପାଣି ମରିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଆଳୁ ସବୁକୁ ଗୋଟେ ଗିନାକୁ ବାହାର କରି ନେଇଛେ। ଆକୁ ଏମିତି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଚୁଡ଼ା ସବୁକୁ ଯେଉଁ ଚକଟିକି ରଖିଥିଲେ, ତାକୁ ଏମିତି ଗୋଲ ଗୋଲ କରିଦେବା। ତାପରେ ଆମେ ସେ ସବୁକୁ ଏମିତି ମଝିରେ ଦେଇଦେବା ଷ୍ଟଫିଂ। ଏବେ ଆମର ଏଇଠି ଚପ୍ ରେଡ଼ି ହେଇଗଲା। ତ ଆକୁ ଏମିତି ତେଲରେ ଛାଣି ନେବେ। ଦେଖନ୍ତୁ, ଆକୁ ଏମିତି ଏବେ ତେଲରେ ଛଣା ହେଉଛି। ଗୋଟେ ଗୋଟେ କରିକି ଏଇଠି ସବୁତକ ଯେଉଁ ବନେଇଥିଲେ ଚପ୍ ଚୁଡ଼ାର, ତାକୁ ଏମିତି ପକେଇ ନେବେ। ଆଶା କରୁଛି ଏଇ ଚୁଡ଼ା ଚପ୍ଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଇଏ ଏବେ ଏଇଠି ଟିକେ ସିଝିଗଲାଣି। ତ ଆକୁ ଆମେ ଏଇଠି ଗୋଟେ ଗିନାକୁ ବାହାର କରିନେଇଛେ। ଇଏ କେତେ ସୁନ୍ଦର ଦେଖାଯାଉଛି। ତ ପ୍ରଥମ ଥର ପାଇଁ ମୁଁ ଏଇ ଚୁଡ଼ା ଚପ୍ଟି ବନାଉଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସମସ୍ତେ ଚୁଡ଼ା ଚପ୍ର ଏଇ ରେସିପିଟି ଦେଖିଲେ କି କେମିତି ମୁଁ ଅଲଗା ଷ୍ଟାଇଲରେ ଚୁଡ଼ା ଚପ୍ ବନାଉଛି। ଆପଣମାନେ ବି ଘରେ ଏମିତି ଚୁଡ଼ା ଚପ୍ ବନାନ୍ତୁ ଏବଂ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।